ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ତା'ର ଉପକାରୀ ଓ ଅପକାରୀ ଏହି ବିଷୟର ପ୍ରଶ୍ନ ଉତ୍ତର କରିବା। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କ୍ଲାସ୍ଟି ଆରମ୍ଭ କରିବା। ତ 1 ନମ୍ବର କ'ଣ କହିଛି ନା ଶୂନ୍ୟସ୍ଥାନ ପୂରଣ କର। ତ 1 ନମ୍ବର କ'ଣ କହିଲା ନା ଶୂନ୍ୟସ୍ଥାନ ପୂରଣ କର। କ, ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସାହାଯ୍ୟରେ ଦେଖିପାରୁ। ତାହେଲେ ସେ କ'ଣ କହିଲା ନା ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। କାହା ସହାୟତାରେ ଆମେ ଅଣୁଜୀବମାନଙ୍କୁ ଦେଖିପାରୁ ନା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। ତ ଏଠି କ'ଣ ହେବ? ଅଣୁବୀକ୍ଷଣ ଯନ୍ତ୍ର। ଅଣୁଜୀବମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସହାୟତାରେ ଦେଖିପାରୁ। ସେମିତି ଖ କ'ଣ କହିଛି ନା ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। ତାହେଲେ ମାଟିର ଉର୍ବରତା କେମିତି ବୃଦ୍ଧି ପାଇବ, ସେଥିପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାଏ। କ'ଣ କରିଥାଏ ନା ଯବକ୍ଷାରଜାନ ବିବନ୍ଧନ କରିଥାଏ। ସେମିତି ଗ କ'ଣ କହୁଛି ନା ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ସୁରାସାର କାହା ସହାୟତାରେ ପ୍ରସ୍ତୁତ ହୋଇଥାଏ? ଇଷ୍ଟ ସହାୟତାରେ। ତ ସୁରାସାର କାହା ସହାୟତାରେ? ଇଷ୍ଟ ସହାୟତାରେ ପ୍ରସ୍ତୁତ ହୋଇଥାଏ। ଘ କ'ଣ କହୁଛି ନା ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ହଇଜା କାହା ଦ୍ୱାରା ସୃଷ୍ଟି ହୋଇଥାଏ? ବୀଜାଣୁ ଦ୍ୱାରା। ହଇଜା ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ତାପରେ ଦେଖିବା 2 ନମ୍ବର କ। 2 ନମ୍ବର କ କ'ଣ କହିଲା ନା ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତାହେଲେ ଯେଉଁଠି ଠିକ୍ ଉତ୍ତର ସେଠି ଆମେ କ'ଣ ଦେବା? ଠିକ୍ ଚିହ୍ନ ଦେବା। ଆଚ୍ଛା, କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ତାହେଲେ ଇଷ୍ଟ କେଉଁ ଜିନିଷଟା ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୁଏ? ଚିନି, ସୁରାସାର, ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଅମ୍ଳଜାନ। କ'ଣ ନା ସୁରାସାର। ସୁରାସାର ତିଆରି କରିବା ପାଇଁ ଆମର କ'ଣ ଦରକାର ହେଇଥାଏ? ଇଷ୍ଟ ଦରକାର ହୋଇଥାଏ। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବାଗ୍ନ? ଏଇ ଯେଉଁ ଚାରିଟି ଦେଇଛି, ଆ ଭିତରୁ କେଉଁ ଗୁଡ଼ିକ ହେଉଛି ଜୀବାଗ୍ନ? ସୋଡ଼ିୟମ୍ ବାଇକାର୍ବୋନେଟ୍ ନା ଷ୍ଟ୍ରେପ୍ଟୋମାଇସିନ୍, ସୁରାସାର ନା ଇଷ୍ଟ? ଆ ଭିତରୁ କିଏ ନା ଷ୍ଟ୍ରେପ୍ଟୋମାଇସିନ୍। ଏଇଟା ହେଉଛି କ'ଣ ଆମର ଜୀବାଗ୍ନ। ବୁଝିହେଲା? ସେମିତି ଗ କ'ଣ କହୁଛି ନା କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀ ବାହକ? ତାହେଲେ ଆ ଭିତରେ କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀ ବାହକ? କିଏ ଆ ଭିତରେ ନା ମାଇ ଏନୋଫିଲିସ୍ ମଶା। ତ ଏଠି ହେଇଗଲା, ଏଠି ହେଉଛି କିଏ ନା ମାଇ ଏନୋଫିଲିସ୍ ମଶା କ'ଣ କରିଥାଏ ନା ମ୍ୟାଲେରିଆ ଉପୁଜାଉଥାଏ। ତାପରେ କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ସଂକ୍ରାମକ ରୋଗ କିଏ, କାହା ମାଧ୍ୟମରେ ସଂକ୍ରାମକ ରୋଗ ଅଧିକ ହୋଇଥାଏ? ପିମ୍ପୁଡ଼ି ନା ମାଛି ନା କଙ୍କି ନା ବୁଢ଼ିଆଣୀ? କାହା ଦ୍ୱାରା? ମାଛି ଦ୍ୱାରା ଅଧିକ ହୋଇଥାଏ। ସେମିତି ପାଉଁରୁଟି କିମ୍ବା ଇଟଲି ପିଠଉ କାହା ଦ୍ୱାରା ଫୁଲିଥାଏ? ତାହେଲେ ପାଉଁରୁଟି ଯେଉଁ ହେଉଛି, ଇଏ ଫୁଲୁଛି କାହା ସାହାଯ୍ୟରେ? ଉତ୍ତାପ ସାହାଯ୍ୟରେ ନା ପେଶିବା ନା ଇଷ୍ଟ ଜୀବକୋଷର ବୃଦ୍ଧି ନା ଘାଣ୍ଟିବା? କାହା ଦ୍ୱାରା ହେଇଥାଏ ନା ଇଷ୍ଟ ଜୀବକୋଷର ବୃଦ୍ଧି ପାଉଁରୁଟି କ'ଣ ଫୁଲିଥାଏ। ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସେ କହୁଛି ଚିନିକୁ ଯେଉଁ ସୁରାସାରରେ ପରିଣତ କରାହେଉଛି, ତାହେଲେ ଏଇ ପ୍ରକ୍ରିୟାଟିକୁ କ'ଣ କୁହାଯାଏ? ଯବକ୍ଷାରଜାନ ବିବନ୍ଧନ ନା ସଂକ୍ରମଣ ନା କିଣ୍ୱନ ନା ସଞ୍ଚରଣ? କ'ଣ କୁହାଯାଇଥାଏ? କିଣ୍ୱନ କୁହାଯାଇଥାଏ। ବୁଝିହେଲା? ତାପରେ 3 ନମ୍ବର ଦେଖିବା। 3 ନମ୍ବର କ'ଣ କହୁଛି ନା କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହ ମିଳାଅ। ହେଲା? ଆଚ୍ଛା, ତ ଏଠି କ ସ୍ତମ୍ଭ କ'ଣ କହୁଛି? ବୀଜାଣୁ, ତାପରେ କ'ଣ ଅଛି? ରାଇଜୋବିୟମ୍, ଲାକ୍ଟୋବାସିଲସ୍, ଇଷ୍ଟ, ଆଦି ପ୍ରାଣୀ, ଭୂତାଣୁ। ତାର ବୀଜାଣୁର କାହା ସହିତ ସମ୍ପର୍କ ଅଛି? ହଇଜାର କାରଣ। ବୀଜାଣୁ କ'ଣ କରିଥାଏ? ହଇଜା କାରଣ ଯୋଗୁଁ ହେଇଥାଏ। ସେମିତି ତାପରେ ରାଇଜୋବିୟମ୍। ରାଇଜୋବିୟମ୍ କେମିତି ହେଇଥାଏ ନା ଯବକ୍ଷାରଜାନ ବିବନ୍ଧନ। ରାଇଜୋବିୟମର କାହା ସହିତ ସମ୍ପର୍କ ଅଛି? କାର୍ଯ୍ୟ, ତାର କାମ କ'ଣ ନା ଯବକ୍ଷାର ବିବନ୍ଧନ କରିଥାଏ। ସେମିତି ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ କ'ଣ କରିଥାଏ? ତା କାମ କ'ଣ ନା ବସା ଦହି ତିଆରି କରିଥାଏ। ବସା ଦହି କେମିତି ହେଇଥାଏ ନା ଲାକ୍ଟୋବାସିଲସ୍ ଦ୍ୱାରା ବସା ଦହି ହେଇଥାଏ। ବୁଝିହେଲା? ସେମିତି ଇଷ୍ଟ। ଇଷ୍ଟ କ'ଣ କରିଥାଏ ନା ପାଉଁରୁଟି ପ୍ରସ୍ତୁତ କରିଥାଏ। ଇଷ୍ଟ କ'ଣ କରେ? ପାଉଁରୁଟି ପ୍ରସ୍ତୁତ କରିଥାଏ। ସେମିତି ତାପରେ କ'ଣ ଅଛି ନା ଆଦି ପ୍ରାଣୀ। ଆଦି ପ୍ରାଣୀ କ'ଣ କରିଥାଏ ନା ମ୍ୟାଲେରିଆ ଜ୍ୱରର କାରଣ ହେଉଛି କ'ଣ ନା ଆଦି ପ୍ରାଣୀ। ସେମିତି ଭୂତାଣୁ, ଭୂତାଣୁ ଦ୍ୱାରା କ'ଣ ଥାଏ? ଏହା କାରଣ କ'ଣ ନା ଏଡ୍ସର କାରଣ। ଏଡ୍ସର କାରଣ ହେଉଛି କ'ଣ ନା ଭୂତାଣୁ। ବୁଝିହେଲା? ତାପରେ ଦେଖିବା, ତାପରେ 4 ନମ୍ବର କ'ଣ କହୁଛି? ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ସେ କହୁଛି ଯେଉଁ ଅଣୁଜୀବ ଗୁଡ଼ିକ ଅଛନ୍ତି, ତାକୁ ଆମେ ଖାଲି ଆଖିରେ ଦେଖିପାରିବା କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକ ଦେଖିପାରିବା? ଯଦି ଆମେ ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିପାରିବାନି, ତାହେଲେ ଆମେ ତାକୁ କାହା ସାହାଯ୍ୟରେ ଦେଖିପାରିବା? ଆଚ୍ଛା, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ ନାହିଁ। ସେଗୁଡ଼ିକ କେବଳ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ୍ ସାହାଯ୍ୟରେ ଦେଖିହେବ। ତାହେଲେ ଅଣୁଜୀବମାନଙ୍କୁ ଆମେ କ'ଣ ଖାଲି ଆଖିରେ ଦେଖିପାରିବାନି। କେଉଁଥିରେ ଦେଖିପାରିବା? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିପାରିବା। ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ କ'ଣ? ତାହେଲେ ଅଣୁଜୀବମାନଙ୍କୁ ଯେଉଁ ଅନ୍ତର୍ଭୁକ୍ତ କରାଯାଇଛି, ସେ ପ୍ରଧାନ ଶ୍ରେଣୀ ଗୁଡ଼ିକ କ'ଣ ନା ଛୋଟ ଛୋଟ ଜୀବ ଯେଉଁମାନଙ୍କୁ କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖି ହୁଏ, ସେମାନଙ୍କୁ ଅଣୁଜୀବ କୁହାଯାଏ। ଯଥା କିଏ କିଏ ସବୁ ଅଣୁଜୀବ ନା ବୀଜାଣୁ, କବକ, ଆଦିପ୍ରାଣୀ, ଶୈବାଳ। ଏଗୁଡ଼ିକ ସବୁ ହେଉଛନ୍ତି କ'ଣ ନା ଅଣୁଜୀବ। ତାପରେ 6 ନମ୍ବର କ'ଣ କହୁଛି ନା ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ମାଟିରେ ଯେଉଁ ଯବକ୍ଷାରଜାନ ବିବନ୍ଧନ କରୁଥିବା ତ ଅଣୁଜୀବର ନାମ କ'ଣ? ଆଚ୍ଛା, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ହେଲା ନୀଳହରିତ ଶୈବାଳ ଓ ବୀଜାଣୁ। ନୀଳହରିତ ଶୈବାଳ ଆଉ ବୀଜାଣୁ ହିଁ ମାଟିରେ କ'ଣ କରିଥାନ୍ତି ନା ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। 7 ନମ୍ବର ଦେଖିବା, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ ଲେଖ। ତାହେଲେ ଏଇ ଯେଉଁ ଅଣୁଜୀବ ଗୁଡ଼ିକ ଅଛନ୍ତି, ସେମାନଙ୍କ ଦ୍ୱାରା ଆମର ଉପକାରିତା କ'ଣ ହେଉଛି? ଆଚ୍ଛା, ଅଣୁଜୀବମାନଙ୍କର ଉପକାର: କ୍ଷୀରରୁ ଦହି, ଦହିରୁ ଛେନା ପ୍ରସ୍ତୁତି ଲାକ୍ଟୋବାସିଲସ୍ ନାମକ ବୀଜାଣୁ ଦ୍ୱାରା ସମ୍ଭବ ହୋଇଥାଏ। ଆଚ୍ଛା, ଏଇ ଯେଉଁ କ୍ଷୀରରୁ ଦହିରେ ପରିଣତ ହେଉଛି, ଦହିରୁ ଛେନା ହେଉଛି, ଏହା କାହା ଦ୍ୱାରା ହେଇଥାଏ? ଲାକ୍ଟୋବାସିଲସ୍ ନାମକ ବୀଜାଣୁ ଦ୍ୱାରା ସମ୍ଭବ ହୋଇଥାଏ। ସିଏ ହିଁ ଏହା ସବୁ କରେଇଥାଏ। ତାପରେ ବୀଜାଣୁ ପ୍ରାଣୀ ଓ ଉଦ୍ଭିଦଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା ଓ ପଚାସଢ଼ା ପଦାର୍ଥକୁ ବିଘଟନ କରି ମାଟିରେ ମିଶାଉଥିବାରୁ ମାଟିର ଉର୍ବରତା ବୃଦ୍ଧି ପାଏ। ତାହେଲେ ବୀଜାଣୁ କ'ଣ କରିଥାଏ ନା ପ୍ରାଣୀ ଆଉ ଉଦ୍ଭିଦଙ୍କର ଯେଉଁ ବର୍ଜ୍ୟବସ୍ତୁ ଅଛି ବା ଅଳିଆ ଆବର୍ଜନା ଅଛି, ପଚାସଢ଼ା ପଦାର୍ଥକୁ କ'ଣ କରିଥାଏ? ବିଘଟନ କରିଥାଏ। କିଏ? ବୀଜାଣୁ। ବିଘଟନ କରି କ'ଣ କରିଥାଏ? ମାଟିରେ ମିଶାଉଥିବାରୁ ମାଟିର କ'ଣ ଉର୍ବରତା ବଢ଼ିଥାଏ। ବୀଜାଣୁ ଓ ନୀଳହରିତ ଶୈବାଳ ଯୋଗୁଁ ଯବକ୍ଷାରଜାନ ବିବନ୍ଧନ ଘଟିଥାଏ। କାହା ଯୋଗୁଁ ଯବକ୍ଷାରଜାନ ବିବନ୍ଧନ ଘଟିଥାଏ ନା ବୀଜାଣୁ ଆଉ ନୀଳହରିତ ଶୈବାଳ ଯୋଗୁଁ ଯବକ୍ଷାରଜାନ ବିବନ୍ଧନ ଘଟିଥାଏ। ତାପରେ ଇଷ୍ଟ ନାମକ ଅଣୁଜୀବ ପାଉଁରୁଟି ତିଆରିରେ ବ୍ୟବହାର କରାଯାଏ। କାହିଁକି ନା ଇଷ୍ଟ କ'ଣ କରିଥାଏ? ପାଉଁରୁଟି କ'ଣ ଫୁଲିବାରେ ସାହାଯ୍ୟ କରିଥାଏ। ଆଚ୍ଛା, ତାପରେ ଆଚ୍ଛା, ବୀଜାଣୁମାନେ ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୁଅନ୍ତି। ବୀଜାଣୁମାନେ ଆଉ କେଉଁଥିରେ ମଧ୍ୟ ବ୍ୟବହୃତ ହୁଅନ୍ତି? ଔଷଧ ତିଆରି କଲାବେଳେ ମଧ୍ୟ ବୀଜାଣୁମାନଙ୍କର କ'ଣ ବ୍ୟବହାର ହେଇଥାଏ। ତାପରେ ପେନସିଲିନ୍ ଇଞ୍ଜେକ୍ସନ୍ ପେନସିଲିୟମ୍ ନୋଟାଟମ୍ ନାମକ କବକରୁ ପ୍ରସ୍ତୁତ ହୁଏ। ଆଚ୍ଛା, ପେନସିଲିନ୍ ଗୋଟେ ଇଞ୍ଜେକ୍ସନ୍ ଅଛି, ସେଟା କେଉଁଥିରୁ ତିଆରି ହେଇଥାଏ ନା ପେନସିଲିୟମ୍ ନୋଟାଟମ୍ ନାମକ କବକ, ଇଏ ହେଉଛି ଗୋଟେ କ'ଣ କବକ, ସେ କବକରୁ ହିଁ ପ୍ରସ୍ତୁତ ହୋଇଥାଏ। ତାପରେ ସୁରାସାର, ଏସିଟିକ୍ ଅମ୍ଳ ଆଦି ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଇଥାଏ। ତାହେଲେ ଏଇ ଯେଉଁ ସୁରାସାର ତିଆରି ହେଉଛି, ଏସିଟିକ୍ ଅମ୍ଳ ତିଆରି ହେଉଛି, ଏଇ ଯେଉଁ ରାସାୟନିକ ପଦାର୍ଥ ପ୍ରସ୍ତୁତିରେ କ'ଣ ବ୍ୟବହାର ହୋଇଥାଏ? ଅଣୁଜୀବ ବ୍ୟବହାର ହେଇଥାଏ। ଆଚ୍ଛା, ତାପରଟା କ'ଣ ସେଠି କ'ଣ ଲେଖା ହେଇଛି କିଛି ଦେଖାଯାଉନି। ତ କ'ଣ କହିଛି ତାପରେ ଦେଖିବା। ଚକୁଳି, ଇଟଲି, କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଇଥାଏ। ହେଲା। ତାପରେ କେତେକ ରୋଗର ପ୍ରତିଷେଧକ ଟୀକା ଓ ପିଲାମାନଙ୍କୁ ଯେଉଁ ଟୀକା ଦିଆଯାଏ, ସେସବୁ ଟୀକା ଦୁର୍ବଳ ଓ ମୃତ ଅଣୁଜୀବରୁ ତିଆରି ହୋଇଥାଏ। ତାହେଲେ ଯେଉଁ ରୋଗ ପ୍ରତିଷେଧକ ଟୀକା ତିଆରି ହେଉଛି ଆଉ ପିଲାମାନଙ୍କୁ ଯେଉଁ ଟୀକା ଦିଆହେଉଛି, ସେସବୁ ଟୀକା କେଉଁଥିରୁ ହୋଇଥାଏ ନା ଦୁର୍ବଳ ଆଉ ମୃତ ଅଣୁଜୀବମାନଙ୍କ ଠାରୁ ହିଁ ତିଆରି ହେଇଥାଏ। ତାହେଲେ ଏଇଭଳି ଭାବରେ ଅଣୁଜୀବମାନେ କ'ଣ ଆମର ଉପକାର କରିଥାନ୍ତି। ବୁଝିହେଲା? ତ 8 ନମ୍ବର ତାପରେ ଦେଖିବା। 8 ନମ୍ବର କ'ଣ କହୁଛି ନା ଜୀବାଗ୍ନ କ'ଣ? ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ସେ କହୁଛି ଜୀବାଗ୍ନ କ'ଣ, ଏହାର ବ୍ୟବହାର ଯଦି ଆମକୁ କରିବାକୁ ପଡ଼ିବ, ତାହେଲେ ଆମକୁ କେଉଁ ସତର୍କତା ସବୁ ନେବାକୁ ପଡ଼ିବ? ଆଚ୍ଛା, ଜୀବାଗ୍ନ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଜୀବାଗ୍ନ କେଉଁଥିରୁ ପ୍ରସ୍ତୁତ ହୋଇଥାଏ? ଅଣୁଜୀବମାନଙ୍କ ଠାରୁ ହିଁ ପ୍ରସ୍ତୁତ ହୋଇଥାଏ। ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବମାନେ ମରିଯାଆନ୍ତି କିମ୍ବା ସେମାନଙ୍କ ବଂଶବୃଦ୍ଧି ପ୍ରତିହତ ହୋଇଥାଏ। ସେ କହୁଛି ଏହାକୁ ଯଦି ଆମେ ଜୀବାଗ୍ନକୁ ଯଦି ସେବନ କରିବା, ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବମାନେ ମରିଯାଆନ୍ତି। ଆମ ଶରୀରରେ ଯେଉଁଗୁଡ଼ିକ ରୋଗ କରିବାକୁ ଯେଉଁ ଅଣୁଜୀବମାନେ ସବୁ ବୃଦ୍ଧି ପାଉଛନ୍ତି, ଏଗୁଡ଼ା ସବୁ କ'ଣ ଜୀବାଗ୍ନ ସେବନ କରିବା ଦ୍ୱାରା ଏମାନେ କ'ଣ ହେଇଥାନ୍ତି? ମରିଯାଇଥାନ୍ତି କିମ୍ବା ସେମାନଙ୍କର ବଂଶବୃଦ୍ଧି ପ୍ରତିହତ ହେଇଥାଏ। ତାଙ୍କର ଯେଉଁ ବଂଶବୃଦ୍ଧି ଘଟିଥାଏ, ସେଇଟା କ'ଣ ପ୍ରତିହତ ହୋଇଥାଏ, ଆଉ ବଂଶବୃଦ୍ଧି ସେମାନେ କରିପାରନ୍ତି ନାହିଁ। କ'ଣ ସେବନ କରିବା ଦ୍ୱାରା? ଜୀବାଗ୍ନ ସେବନ କରିବା ଦ୍ୱାରା। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବାଗ୍ନ ପ୍ରସ୍ତୁତ କରାହୁଏ। ଆଚ୍ଛା, ସେ କହୁଛି କ'ଣ ନା ବିଭିନ୍ନ ଯେଉଁ ରୋଗ ଅଛି ତା'ର ଚିକିତ୍ସା କରିବା ପାଇଁ ଆମେ କ'ଣ କରିଥାଉ ନା ଏକ ନିର୍ଦ୍ଦିଷ୍ଟ ଅଣୁଜୀବର କ'ଣ ବଂଶବୃଦ୍ଧି କରାଇଥାଉ, ଯାହାଫଳରେ କି ସେଥିରୁ ଆମେ କ'ଣ ଜୀବାଗ୍ନ ପ୍ରସ୍ତୁତ କରିଥାଉ। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବାଗ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ସେ କହୁଛି ଅଣୁଜୀବରୁ ଯେଉଁ ପ୍ରସ୍ତୁତ ହେଉଛି ଷ୍ଟ୍ରେପ୍ଟୋମାଇସିନ୍ ଆଉ କ'ଣ ନା ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବାଗ୍ନ ଅନେକ ରୋଗର କ'ଣ ଉପଶମ ପାଇଁ କ'ଣ ଏଗୁଡ଼ିକର ବ୍ୟବହାର କରାଯାଉଅଛି। ସତର୍କତା, ଆର ବ୍ୟବହାର କରିବାକୁ ହେଲେ ଆମକୁ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ନା କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବାଗ୍ନ ବ୍ୟବହାର କରିବା ଉଚିତ। ଆମେ ଏମିତି ଆମର ମନ ଇଚ୍ଛା ଆମେ କ'ଣ ଜୀବାଗ୍ନକୁ ବ୍ୟବହାର କରିପାରିବା ନାହିଁ। କେବଳ ଯେଉଁମାନେ କ'ଣ ଯାହାର ଅନୁଭୂତି ଅଛି, ଯୋଗ୍ୟ ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ, ଡକ୍ଟର ଯଦି କହିଲେ ତାଙ୍କ ଉପଦେଶ ଅନୁଯାୟୀ ଆମେ ଜୀବାଗ୍ନର ବ୍ୟବହାର କରିପାରିବା ବା କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ମାନି ଏହା ସେବନ କରିବା ଆବଶ୍ୟକ। ସେମିତି ମନମୁଖୀ ଆମେ କ'ଣ ସେବନ କରିବା ନାହିଁ। ତାପରେ କମ୍ ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଆମେ ଯଦି କମ୍ ପରିମାଣରେ କିମ୍ବା ବେଶୀ ବା ଭୁଲ ମାତ୍ରାରେ ଆମେ ଯଦି ଏହାକୁ ବ୍ୟବହାର କରିଦେବା, ତାହେଲେ ଭବିଷ୍ୟତରେ କ'ଣ ଏହା ଫଳପ୍ରଦ ହେଇନଥାଏ ବା ଫଳ ଦେଇନଥାଏ। ଅନାବଶ୍ୟକ ଜୀବାଗ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମାରିଦେଇଥାଏ। ଆମେ ଯଦି କ'ଣ ଆମର ଆବଶ୍ୟକ ନାହିଁ ଜୀବାଗ୍ନର, କିନ୍ତୁ ଆମେ ତାକୁ କ'ଣ ବ୍ୟବହାର କରି ଚାଲିଛି, ଯଦି ଆମେ ଏମିତି କରିବା ତାହେଲେ ଆମ ଶରୀରରେ ଯେଉଁ ଅଛି ଉପକାରୀ ବୀଜାଣୁ ଗୁଡ଼ିକ ସେମାନେ ମଧ୍ୟ କ'ଣ ଏଥିରେ କ'ଣ ମରିଯାଇଥାନ୍ତି। ତ ତେଣୁ ଆମେ ନିଜ ମନ ଇଚ୍ଛା କ'ଣ ଆମେ ଏହାର ବ୍ୟବହାର କରିବା ନାହିଁ। ତାପରେ 9 ନମ୍ବର, 9 ନମ୍ବର କ'ଣ କହୁଛି? କିଣ୍ୱନ କାହାକୁ କୁହାଯାଏ? କିଣ୍ୱନ କାହାକୁ କୁହାଯାଏ? ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ପଦ୍ଧତିକୁ କିଣ୍ୱନ କୁହାଯାଏ। ନା କ'ଣ କୁହାଯାଏ ନା ଇଷ୍ଟ ଦ୍ୱାରା, ଇଷ୍ଟରେ ଯେଉଁ ଅଛି ତାକୁ ଆମେ କ'ଣ ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ଯେଉଁ ହେଉଥାଏ ସେଇ ପଦ୍ଧତିଟି କ'ଣ କୁହାଯାଏ? କିଣ୍ୱନ କୁହାଯାଏ। ସୁରାସାର ମଦ ତିଆରିରେ ଇଷ୍ଟ ବ୍ୟବହୃତ ହୋଇଥାଏ। ଇଷ୍ଟ କେଉଁଥିରେ ସବୁ ବ୍ୟବହାର ହୋଇଥାଏ? ସୁରାସାର ତିଆରି କଲାବେଳେ ଆଉ କ'ଣ ମଦ ତିଆରି କରିବା ସମୟରେ କ'ଣ ଆମେ ଇଷ୍ଟ ବ୍ୟବହାର କରିଥାଉ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହା ବଂଶବୃଦ୍ଧି କରିଥାଏ। ଯେଉଁ ବାର୍ଲି ଅଛି, ଗହମ ଆଉ ଚାଉଳ, ଫଳରସ, ଏଥିରେ ଯଦି ଆମେ ଶର୍କରା ଜାତୀୟ ଖାଦ୍ୟରେ କ'ଣ ଯଦି ଇଷ୍ଟ ମିଶାଇ ଦେବା ତାହେଲେ ଏହା କ'ଣ କରିଥାଏ? ବଂଶବୃଦ୍ଧି କରାଇଥାଏ। 10 ନମ୍ବର, ଟୀକା ଆମ ଶରୀରରେ କେଉଁ କାମ କରେ? ଆମେ ଯେଉଁ ଟୀକା ନେଉଛେ, ଶରୀରରେ ଆମର କ'ଣ କାମ କରୁଛି? ଟୀକା ମାଧ୍ୟମରେ ମୃତ କିମ୍ବା ଦୁର୍ବଳ ଅଣୁଜୀବ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ଟୀକା ମାଧ୍ୟମରେ କ'ଣ ଯେତିକ ସବୁ ମୃତ ମରିଯାଇଥିବା ଆଉ ଦୁର୍ବଳ ଅଣୁଜୀବ ସବୁ କ'ଣ ଆମ ଶରୀର ମଧ୍ୟରେ ପ୍ରବେଶ କରିଥାନ୍ତି। ଏହା ଶରୀରରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ କରି ରୋଗ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରିଦିଏ। ଏହା ଆମ ଶରୀରରେ କ'ଣ କରିଥାଏ? ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ କରିଥାଏ ଆଉ ରୋଗ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରିଦିଏ। ଆମ ଶରୀରରେ ଯେଉଁ ରୋଗ ସୃଷ୍ଟି କରୁଥିବା ଅଣୁଜୀବ ଯେଉଁ ଅଛନ୍ତି ତାଙ୍କୁ କ'ଣ କରେ? ସେ ପ୍ରତିରୋଧ କରିଥାଏ ଏବଂ ତାଙ୍କୁ ମୂଳରୁ ମାରିଦେଇଥାଏ। ତ ଏଇଠି ଆମେ ଆମର ପ୍ରଶ୍ନ ଉତ୍ତରଟି ସରିଯାଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ ଏବଂ ସବୁ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ କି ସେମାନେ ମଧ୍ୟ କ'ଣ ଏ କ୍ଲାସ୍ଟିକୁ ଆଟେଣ୍ଡ କରିପାରିବେ ଏବଂ ପ୍ରଶ୍ନ ଉତ୍ତର କରିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।